ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଜେରା ହେବେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। କ୍ରାଇମବ୍ରାଞ୍ଚ ଏଡିଜି ଏନେଇ ସୂଚନା ଦେଇଛନ୍ତି। କେବଳ ବିଦ୍ୟାଭାରତୀ ନୁହନ୍ତି, ସୌମ୍ୟରଞ୍ଜନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବା ସହିତ ବୟାନ ରେକର୍ଡ କରାଯିବ ବୋଲି ଏଡିଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜି ପ୍ରଥମେ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିବା ପରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ। ତେବେ ଏସିଏଫ୍ ସୌମ୍ୟରଞ୍ଜନ କେମିତି ନିଆଁ ଲାଗି ଜଳିଗଲେ, ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମଙ୍କ ମଧ୍ୟରେ କୌଣସି ଅନ୍ତରଙ୍ଗ ସମ୍ପର୍କ ଥିଲା କି, ଚାକିରି କ୍ଷେତ୍ରରେ ଡିଏଫ୍ଓ କୌଣସି ଚାପ ପକାଉଥିଲେ କି, ଏଭଳି ଏକାଧିକ ପ୍ରଶ୍ନ ଧରି ପୂର୍ବରୁ ଡିଏଫ୍ଓଙ୍କୁ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। ତା ସହିତ ଏକାଧିକ ସାକ୍ଷୀଙ୍କୁ ମଧ୍ୟରେ କ୍ରାଇମ୍ ପ୍ଲଟ୍ ପାରଳାଖେମୁଣ୍ଡିରେ ପଚରାଉଚରା କରି ସମସ୍ତ ତଦନ୍ତ ପ୍ରକ୍ରିୟା ସାରି ଦେଇଥିଲା ଏହି ତଦନ୍ତକାରୀ ସଂସ୍ଥା। ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି।
ଆମର ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ, ସେମାନେ ପାରଳାଖେମୁଣ୍ଡିରେ ବିସ୍ତୃତ ଭାବରେ ଜେରା କରିଥିଲେ ବହୁତ ସାକ୍ଷୀଙ୍କୁ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଡକୁମେଣ୍ଟସର ଏକ୍ଜାମିନେସନ୍, CDR analysis ଏବଂ ପୂର୍ବତନ ଆଇଓ ଯେଉଁ ଇନଭେଷ୍ଟିଗେସନ୍ କରିଥିଲେ ତାର କାଗଜପତ୍ର, ତେଣୁ ସବୁଗୁଡ଼ାକର ପୁଙ୍ଖାନୁପୁଙ୍ଖ ତର୍ଜମା ପରେ କ୍ରାଇମବ୍ରାଞ୍ଚର ଟିମ୍ ପୁଣି ଯେଉଁ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ଼ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର 2 ଜଣ ମହିଳା ଅଫିସର, ଜଣେ DSPଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ ଏବଂ ତାଙ୍କୁ ଜେରା କରିବା ପାଇଁ ଆମର ଯାହା ଯାହା ଆମର ମିଳିଛି ଯେଉଁ ତଦନ୍ତ ସମୟରେ ତା ବେସିସ୍ରେ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ଆମର ପ୍ରିପେୟାର କରାଯାଇଛି। ଯେ ଅଲରେଡ଼ି ଆମର ଯାଇଥିଲେ, ବର୍ତ୍ତମାନ ପାରଳାଖେମୁଣ୍ଡିରେ ଏକ୍ଜାମିନ୍ କରିଛନ୍ତି, ପୁଣି କେତେଟା ଯେତିକି ଅଲରେଡ଼ି ଆମର ଯେଉଁ ଗଜପତିର ଆଇଓ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି, ତା ବାଦ ଆଉ କିଛିଟା ଜିନିଷ ମଧ୍ୟ ଆମର ଆଇଓ ତାଙ୍କର ଯେଉଁ ଏକ୍ଜାମିନେସନ୍ ବେଳେ ଯାହା ପାଇଛନ୍ତି ସେଇଟା ମଧ୍ୟ ତାଙ୍କୁ ଫର୍ଦର ବୟାନ ତାଙ୍କର ରେକର୍ଡ଼ କରିବେ। ସାଇଣ୍ଟିଫିକ୍ ଟିମ୍ ପ୍ରଥମରୁ ଯେଉଁ ଦେଇଥିଲେ ଆମକୁ ଗଜପତିର, ସେଟାର ଅଲରେଡ଼ି RFSL Brahmapur ତାକୁ ଯାଇଛି, ରିପୋର୍ଟ ଆସିନି, ଅପେକ୍ଷା କରାଯାଉଛି।
ସାର୍, ଏମାନଙ୍କର ଗୋଟେ ଲାଇ ଡିଟେକ୍ସନ ପୁଣି ହେଇପାରିବ?
ତା ଉପରେ ଏବେ କୌଣସି ପ୍ରକାର ଆମେ କମେଣ୍ଟ ଏବେ ଦେବୁନି। ଯେମିତି ତଦନ୍ତ ପ୍ରୋଗ୍ରେସ୍ କରିବ, ଆପଣ ଟାଇମ୍ ଟୁ ଟାଇମ୍ ଆମେ ଆପଣଙ୍କୁ ଯୋଗାଇ ଦେବୁ।
ତ ପାରଳାଖେମୁଣ୍ଡି ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି ଏବଂ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ମଧ୍ୟ ଜେରା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ଏନେଇ ସୂଚନା ଦେଇଛନ୍ତି। କେବଳ ବିଦ୍ୟାଭାରତୀ ନୁହନ୍ତି, ସୌମ୍ୟରଞ୍ଜନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବା ସହିତ ବୟାନ ରେକର୍ଡ କରାଯିବ ବୋଲି ଏଡିଜି ଗଣମାଧ୍ୟମକୁ କହିଛନ୍ତି। ଆଜି ପ୍ରଥମେ ପରିବାର ସଦସ୍ୟଙ୍କର ବୟାନ ରେକର୍ଡ କରିବା ପରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ, ଜେରା କରିବ ଏବଂ ଏସିଏଫ୍ ସୌମ୍ୟରଞ୍ଜନ କେମିତି ନିଆଁ ଲାଗି ଜଳିଗଲେ, ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମଙ୍କ ମଧ୍ୟରେ କୌଣସି ଅନ୍ତରଙ୍ଗ ସମ୍ପର୍କ ଥିଲା କି, ସବୁ ଦିଗରେ ତଦନ୍ତ କରିବ। ତ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଆଜି ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ଭେଟିବ, ପଚରାଉଚରା କରିବ, ତେଣୁ ସେ ବାବଦରେ ଅଧିକ ଅପଡେଟ୍ ନେବା। ସୌମ୍ୟଙ୍କ ଘରେ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେ ଦେଖିବା କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ କୁହାଯାଉଛି କି ପ୍ରଥମେ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବ ଏବଂ କିଛି ବୟାନ ମଧ୍ୟ ରେକର୍ଡ କରିବ, ତାପରେ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରିବ। ପୁରା ବିସ୍ତୃତ ଭାବରେ ଏ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଆଜି ଆପଣ ଜାଣିଥିବେ ଯେ ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ, ତାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ସମୟ ପରେ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ଘର ପାଖରେ ଆସି ପହଞ୍ଚିବେ ଏବଂ ମୋ ସହିତ ସୌମ୍ୟଙ୍କ ବାପା ଅଛନ୍ତି ଅଭିରାମ ମହାପାତ୍ର। ପୁଅର ଯେଉଁ ମୃତ୍ୟୁ ହୋଇଥିଲା, ଯେତେବେଳେ ତାଙ୍କର ବୋହୂକୁ ନେଇକି ସେମାନେ ସନ୍ଦେହ ପ୍ରକଟ କରୁଥିଲେ, ଏବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି। ପାଖାପାଖି 1 ମାସ 20 ଦିନ ବ୍ୟବଧାନ ପରେ ପୁଣି ଥରେ ଆଜି କ୍ରାଇମବ୍ରାଞ୍ଚ ପ୍ରଥମ ଥର ପାଇଁ ସୌମ୍ୟଙ୍କ ଘର ପାଖକୁ ଆସିବ। ତେବେ ସୌମ୍ୟଙ୍କ ବାପାଙ୍କର ଆକୁ ନେଇକିନା କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଜାଣିବା। ଆଜ୍ଞା, ଆପଣ ଭାବୁଥିବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି, ଆପଣ କମ୍ ସେ କମ୍ ଟିକେ ଖୁସି ଥିବେ, ଯେ ଆଶ୍ୱସ୍ତ ହେଇଥିବେ, ମୋ ପୁଅକୁ ବା ମୃତ୍ୟୁ ପଛରେ ଯେଉଁ କାରଣ କ'ଣ ତା ଜଣାପଡ଼ିବ ଏବଂ ଆପଣଙ୍କୁ ନ୍ୟାୟ ମିଳିବ। ଏଥିରେ ଆପଣ କେତେ ଖୁସି ଅଛନ୍ତି? ପ୍ରକୃତରେ କ୍ରାଇମବ୍ରାଞ୍ଚ ଆଜି ଆସିବ, ଏ ଖବର ଆପଣଙ୍କ ପାଖରେ ଆସି ପହଞ୍ଚି ସାରିଥିବ ନିଶ୍ଚିତ ଭାବରେ।
ନା, ଯାହା ମିଡ଼ିଆ ଦ୍ୱାରା ଆମେ ଜାଣୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କେହି ଫୋନ୍ କରିନାହାନ୍ତି କ୍ରାଇମବ୍ରାଞ୍ଚ ବାଲା। କିନ୍ତୁ ଆଜି 50 ଦିନ ହେଲା ମୋ ପୁଅ ହେଲାଣି, 32 ଦିନ ପୋଲିସ ତାର ନେଇକି ସବୁ ପ୍ରମାଣ ନଷ୍ଟ କଲା, ସେ ଘର ସିଜ୍ ହେଲା ନାହିଁ କି।
କି ତା ଅଫିସ୍ ରୁମ୍ ସିଜ୍ ହେଲା ନାହିଁ। ତାପରେ ଆମେ ଡିଜିକି ଦେଖା କରି ଦାବି ଦେଲା ପରେ କ୍ରାଇମବ୍ରାଞ୍ଚକୁ ଦିଆହେଲା। କ୍ରାଇମବ୍ରାଞ୍ଚ 8 ଦିନ କାଳ ଠିକ୍ ତଦନ୍ତ କରିଥିଲା। ଆମର ବିଶ୍ୱାସ ଥିଲା ଯେ ନିଶ୍ଚିତ ଆମକୁ ନ୍ୟାୟ ମିଳିବ ଆଉ ଆମ ପୁଅଙ୍କର ହତ୍ୟାକାରୀ କିଏ ଧରା ପଡ଼ିବେ। କିନ୍ତୁ ଫେର 8 ଦିନ ପରେ ସେ କ୍ରାଇମବ୍ରାଞ୍ଚ ବାଲା ବସିଗଲେ।
ଆପଣ ଗୋଟେ କଥା ହେଉଛି, ତହସିଲଦାର ହୁଅନ୍ତୁ, ଜଗୁଆଳି ହୁଅନ୍ତୁ, ଯେଉଁ ଡକ୍ଟର ଥିଲେ ସେଦିନ, ଯିଏ ପ୍ରେଜେଣ୍ଟ ଥିଲେ ହସ୍ପିଟାଲରେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିସାରିଲାଣି। ଆଜି ଯେହେତୁ ଆପଣଙ୍କ ଘରକୁ ଆସିବେ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଯିଏ ବୋହୂ ବିଦ୍ୟାଭାରତୀଙ୍କୁ ମଧ୍ୟ ଅଧିକ ପଚରା ଉଚରା କରିବେ। ଏବଂ ଏଥିରେ ଆପଣ କେତେ ସନ୍ତୁଷ୍ଟ ପ୍ରକୃତରେ? ଆପଣ କହୁଛନ୍ତି ଯେ ପୋଲିସ ଉପରେ ଆପଣଙ୍କ ଭରସା ତୁଟି ଯାଇଥିଲା, ଠିକ୍ ଅଛି, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା, ଏଥିରେ ତ ନିଶ୍ଚୟ ଖୁସି ଥିବେ ଟିକେ?
ନା, ଟିକେ ଖୁସି ନୁହେଁ। କ୍ରାଇମବ୍ରାଞ୍ଚ ଯଦି ତଦନ୍ତ ନେଲା, ନେଇକି 8 ଦିନ ତଦନ୍ତ କଲା, ତାପରେ 8 ଦିନ ହେଲା ବସିଗଲେ। ଆମେ କାଲି ବିଧାନସଭାକୁ ଯାଇଥିଲୁ, ବିରୋଧୀ ଦଳ ନେତାଙ୍କୁ ଦେଖା କଲୁ, ଦାବିପତ୍ର ଦେଲୁ। ବିଧାନସଭାରେ ଆମର ଏ କଥାଟାକୁ ପକାଇବା ପାଇଁ ବିଜେପି, କଂଗ୍ରେସ ଏବଂ ରାଜ୍ୟପାଳକୁ ଦାବି ଦେଲୁ, ସେ ସରକାରଙ୍କୁ ଏ ବିଷୟରେ ପ୍ରେସର ପକାଇବେ। ସେଇ ଏଟା ଯେଉଁ ମିଡ଼ିଆ ସେଠି ଭୁବନେଶ୍ୱର, ସେମାନେ ଏଟାକୁ ଯେତେବେଳେ ହାଇଲାଇଟ୍ କରିଦେଲେ, ତେଣୁ ତାକୁ ସରକାର ଜାଣିନେଇକି ସେଇଥିପାଇଁ ମିଡ଼ିଆବାଲାଙ୍କୁ ନା ଇଏ କ୍ରାଇମବ୍ରାଞ୍ଚକୁ କହିଲା ତଦନ୍ତ କରତେ। ତେଣୁ ଇଏ
ମୋଟାମୋଟି ଭାବରେ ଆଜ୍ଞା, ଆପଣଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି ନା ନାହିଁ?
ବର୍ଷା ପୁରା ନାହିଁ। ଯେହେତୁ 8 10 ଦିନ ତଦନ୍ତ କଲେ, ଯେଉଁ 10 12 ଜଣଙ୍କୁ ଆଣିଲେ, ଆମର ସେତେ ପର୍ଯ୍ୟନ୍ତ ବିଶ୍ୱାସ ଥିଲା। ତାପରେ ଯେଉଁ 8 ଦିନ ବସିଗଲେ ଏବଂ କହିଲେ ଆମକୁ ଉପରୁ ନିର୍ଦ୍ଦେଶ ନାହିଁ, ତାଙ୍କୁ କିଏ ଉପରୁ ନିର୍ଦ୍ଦେଶ ଦେଲା? ଆଜି ଯେଉଁ ଏଠିକି ଆସିବେ, ସେଇ କଥା ମୁଁ କ୍ରାଇମବ୍ରାଞ୍ଚ ଡିଜିକି ଯିଏ ଆସିବ ତାଙ୍କୁ ପଚାରିବି, ଡିଏସ୍ପିକି ପଚାରିବି।
ଆପଣଙ୍କର କ'ଣ ସନ୍ଦେହ ହେଉଛି ପ୍ରକୃତରେ? କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା ପରେ ଆପଣ ତାପରେ ବି କହୁଛନ୍ତି ମୁଁ ଖୁସି ନାହିଁ, ଅର୍ଥାତ୍ ଯେତିକି ଅଳ୍ପ ଖୁସି ଅଛି, ଇଏ ଏ କଥା କାହିଁକି ଆପଣଙ୍କ ମନକୁ ଆସୁଛି ପ୍ରକୃତରେ?
ଆଜି 50 ଦିନ ବିତିଗଲା। ଆମେ ଏଫଆଇଆର୍ କପିର ବିଦ୍ୟାଭାରତୀ ଓ ଆମର ମନ୍ମଥ କୁମ୍ଭ, ସଂଗ୍ରାମ କେଶରୀ ବେହେରା ନାଁରେ ଏଫଆଇଆର୍ ଦିଆହେଲା 302 120 ବି ଦଫା। ତେଣୁ ଇଏ 302 ଆଉ 120 ବି ଦଫାର ଭ୍ୟାଲୁ କ'ଣ? ତେଣୁ ଆକୁ ପୋଲିସ ତ ତାଙ୍କୁ ଆରେଷ୍ଟ କରିକି ମାଜିଷ୍ଟ୍ରେଟ୍ ଆଗରେ ହାଜରା କରିକି ମାନେ ରିମାଣ୍ଡରେ ନେଇକି ପଚାରିଲେ ସେ ମାନିବ। ତା ଘର କତିରେ ଯାଇକି ପଚାରିଲେ ସେ କ'ଣ ମାନିବ? ଚୋର ହାତରେ ଚାବି କାଟି ଦିଆଯା, ଏଟା ସେଇଆ।
ହେଉଛି ଅଭିରାମ ବାବୁଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଯେ ଅଭିରାମ ମହାପାତ୍ର, ଯିଏକି ସୌମ୍ୟଙ୍କ ବାପା, ପୁରା ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଯେଉଁଭଳି ଭରସା ରହିବା କଥା, ବୋଧ ହୁଏ ସେତିକି ଭରସା ନାହିଁ। କାରଣ ପୋଲିସ ଅନ୍ଧାରେ ବାଡ଼ି ବୁଲିଲା କିଛି ଦିନ, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ତଦନ୍ତ ଭାର ଦିଆଗଲା। ଏବେ କ୍ରାଇମବ୍ରାଞ୍ଚ ତାର କି ପ୍ରକାର ତଦନ୍ତ କରି ନ୍ୟାୟ ଦେଉଛି କି
ବିଲକୁଲ, କ୍ରାଇମବ୍ରାଞ୍ଚ କିଭଳି ପଚରାଉଚରା କରୁଛି, ତାପରେ ବିଦ୍ୟାଭାରତୀଙ୍କୁ ମଧ୍ୟ କିଭଳି କ୍ରାଇମବ୍ରାଞ୍ଚ ଜେରା କରିବ, ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।